ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ ଅଛୁ। ଏଇଟା ଆମେ କ୍ରିଷ୍ଣାକେ ଶୋଇକିରି ମୋର୍ କବାର୍ କମ୍ କରବାର୍କେ ଯାଉଛେଁ। କପଡ଼ା ଲତା କାଚିଛେଁ, ନିହେ ଶୁଖେ। ବହୁତଟି କପଡ଼ା ଲତା ଥିଲା ଆଜକା, ତ ସେଟା କାଚି ଦେଇଛେଁ। ମନ୍ ନାଇଁ ଥି କାଚବାର୍, କାଁଜେ ବୋଲେ ବହୁତଟି ପାଏନ୍ ବର୍ଷୁଛି। 2 ଦିନ 3 ଦିନ ହେଲାନ, 2 ଦିନ 3 ଦିନ କାଁଜେ 8 ଦିନ ହେଲାନ ବାଗିରେ। ତ ବହୁତ ପାଏନ୍ ବର୍ଷା ହଉଛି ଆଜ ସକାଳୁ ରାତି ସବୁବେଲେ, ମାନେ ଲଗାତାର ବାରିଶ ହଉଛି ଏଇଟା। ତ ହେଥିର୍ଲାଗି କପଡ଼ା ଲତା ଶୁଖାବାର୍କେ ବି ଠାନ୍ ନାଇଁନ, ଶୁଖବାର୍ ବି ନାଇଁ। ଆଉ ନାଇଁ ଶୁଖଲେ କପଡ଼ା ଲତା ଗୁମଠିଆ ଗୁମଠିଆ ଗନ୍ଧସି, ତ ହେଥିର୍ଲାଗି ଭଲ୍ ନାଇଁ ଲାଗ୍ବାର୍। ଛୁଆର୍ କପଡ଼ା ମାନେ ତ ମୁଇଁ ବିଲକୁଲ ବି ନାଇଁ କାଚେ କହୁଥିଲି, ହେଲେ କାଁ କରବ, ସେଟା ଟିକେ ସେ ଲାଟ୍ରିନ୍ କରିଦେଇଥିଲା, ତ ସେଥିର୍ଲାଗି କାଚବାର୍କେ ପଡ଼ଲା। କୃଷ୍ଣା ଶୁଇଛେ ଦେଖୁ, କେଁ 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 କଲା ଆଉ ଇହାଦେ ଶୁଇଛେ। ରାତି ବହୁତଟେ କାନ୍ଦଲା, ରାତି ମାନେ ଗଲା ରାତି ବହୁତଟେ କାନ୍ଦଲା। ସେ କିନି ଖାଲି ବୁଲି ଯିମି କହୁଛେ, ଘରେ ରହେମି ନା କବାର୍। ମତେ ଦେଖିନେଲେ ଆଉ ଟିକେ ରିସ୍ମି ହେଇଯାଏସି। ଛୁଆମାନେ ଯେ ମା ମାନକେ ଦେଖିଲେ ଜିମି ଜିମି ହେସନ୍, ମା ପାଖେ ସବୁବେଲେ ଥିମି ଥିମି ହଉଥିସନ୍। ବାକି କୃଷ୍ଣା ମତେ ଦେଖିଲେ ରିସ୍ମି ହେଇଯାଏସି। ଆଉ ତାର୍ ବାପା କି ନିମା ମେଘାକେ ଦେଖବା କିନି ବେଲେ ବହୁତ ଖୁସ୍ ଯିବାର୍ ଲାଗି। ମହାରାଜ ଯାଇଛନ୍ ଇହାଦେ ହଟଲି। କେତେବେଲେ ଯାଇଛନ୍ ଦେଖୁନ୍ ଟାଇମ୍, 11:30 କେତେ ହେଲା? ହଁ, 11 ବଜିକିରି 10 ମିନିଟ୍ ହେଲାନ। ତାକର୍ ଶୁଇକିରି ଉଠବାଟା 10 ବଜଲା। ଆଉ ଫ୍ରେଶ୍ ଫିର୍ ନିଏ ହୁଅନ୍ ଆଉ ପହଲା ଯାଇଛନ୍ ହଟଲି। ଆଉ ତାରପରେ ମୁଇଁ ନାସ୍ତା ମନ୍ ନାଇଁ ଲାଗୁଥାଏ, ଆଜ ମୁଇଁ ଲେଟ୍ରେ ବି ଗାଧଲି ଆଉ ଉଠଲି ବି ଲେଟ୍ରେ। ଆଉ ମୋର୍ ଶାଶୁ ସବୁ ଯାଇଛନ୍ ଆଜକା କିନି ବୁର୍ଲା ଦେଖେଇ ହେବାର୍ ଲାଗି। ବୁର୍ଲା ଯାଇଛନ୍ ଦାଦା ସାଙ୍ଗେ। ମହାରାଜକେ ବି ଉଠାଲେ, ବାକି ସେ ଉଠଲେ ନାଇଁ। ତ ହେଥିର୍ଲାଗି ଦୁଇ ମା ପୁଅ ଯାଇଛନ୍। ଆଉ ଗଲା ଥର ଯେନ୍ ଯାଇଥିଲେ ସେଟା ତିନି ମା ପୁଅ ଯାଇଥିଲେ। ତ ସେମାନେ ପଲେଇ ଆଇବେ ଇହାଦେ, ତାକର୍ କାମ ବି ସରିଗଲାନ। ଫୋନ୍ କରିଥିଲି ମୁଇଁ, ତ କାମ ସରିଗଲାନ, ଇହାଦେ ଯିମୁ କହିକିରି କହିଲେ। ଆଉ ଇହାଦେ ଏଇଟା ମୁଇଁ ମହାରାଜକେ କହିଲି ନାସ୍ତା ନୁସ୍ତି ଆଜି ନାଇଁନ କିଛି, କାଣା କର୍ମା ଯେ ବୋଲିକରି। ତ ତାପରେ କିନି ଏଇଟା ନାସ୍ତା କାଁକଡ଼ା ଆନବି, ମୁଇଁ ଯାଉଛେଁ ହଟଲିକେ କହିଲେ, ଆଉ ଏଇଟା ଯାଇଛନ୍। ତ ଆଇଲେ ତାର ଛତି ଆନବାର୍ ଲାଗି କହିଛେଁ। ବହୁତ ଦିନ ହେଇଗଲା ଆମେ ଛତି ନା ଖାଇବାର୍। କୃଷ୍ଣା ଦେହେ ରହିଲା ଦିନୁ ନି ଖାଏ ଛତି। ସବୁ କହେସନ୍ କି ଦେହେ ରହିଲେ ମାନେ ପ୍ରେଗନେଣ୍ଟ ଥିଲେ ନାଇଁ ଖାନ୍ ଛତି ବୋଲିକରି, ତ ହେଥିର୍ଲାଗି ମୁଇଁ ନାଇଁ ଖାଇଥି। ତ ହେଥିର୍ଲାଗି ମୁଇଁ ଭାବିଲି କି ଆଜକା ଖାଏମି ଆଉ ଆନବ କହିକିରି, ଆଉ ସିଏ ଯାଇଛନ୍ ଆନବାର୍ ଲାଗି। ତ ଚାଲୁନ୍ ଫିର୍ କାମ କବାର୍ କଲା ବେଲେ ମୁଇଁ ଭିଡ଼ିଓ କର୍ମି ଆଉ ଇହାଦେ ଭିଡ଼ିଓକେ ଇନ କଣ୍ଟିନ୍ୟୁ କର୍ମା। ତ ଇହାଦେ ମୁଇଁ ଆପଣମାନଙ୍କୁ ମାମା ଆର୍ଥର ଦୁଇଟା ପ୍ରଡକ୍ଟ ଦେଖାମି, ଯେନ୍ଟାକି ହଉଛି ଏଇଟା ହଉଛି ମାମା ଆର୍ଥ ଏଗ୍ ପ୍ଲସ୍ ସାମ୍ପୁ, ଯେନ୍ଟାକି with egg protein and collagen। ଆଉ ଏଇଟା ହଉଛି for strength and shiny ବାଲ୍ ଲାଗି। ଆଉ ଆପଣମାନେ ତ ଜାନିଛନ୍, ବହୁତ ଲୋକ ମାନେ କି ମୁଡ଼େ ଦେଖବ ଅଣ୍ଡା ବି ଦେସନ୍, ଲଗାସନ୍, ବାଲ୍ ଭଲ୍ ସାଇନିଂ ହେବା ଆଉ ବଢ଼ିଆ ମାନେ ମଜବୁତ ହେବା ବୋଲିକରି। ବାକି ଏନ୍ତା ବି ଥିସି କି ଯେତେବେଲେ ଆମେ ସେଟାକେ ଛଡ଼େଇ ଦେସୁଁ ମୁଡ୍, ଫିର୍ ବି ସେ ସ୍ମେଲଟା ଯେନ୍ ଅଣ୍ଡାର ଥିସି, ମାନେ ଟିକେ ଲାଗ୍ସି ନ ଦେଖବ, ବହୁତଟେ ମାନେ ସ୍ମେଲ୍ ହେସି ମୁଡ଼ଟା। ତ ହେଥିଲାଗି ବି କେତେ ଲୋକ ଥିସନ୍ ଯେ ଯେନ୍ ମାନେ କି ନାଇଁ ଲଗାନ୍ ଅଣ୍ଡା। ଆଉ ଏନ୍ତା ବି ଥିସି କି କେତେ ଲୋକର୍ ଘରେ ମାନେ ଏନ୍ତା ନନଭେଜ ଇ ସବୁ ଜିନିଷ୍ ନାଇଁ ଚଲେ, ତ ସେଥିର୍ଲାଗି ବି କେତେ ଲୋକ ନାଇଁ ଲଗାନ୍। ବାକି ଆମର୍ ବାଲ୍ ଲାଗି କିନି ଅଣ୍ଡା ଯେନ୍ ହଉଛେ ସେଟା ବହୁତ ଭଲ୍ କାମ କରସି। ତ ସେଥିର୍ଲାଗି ଏଇଟା ମାମା ଆର୍ଥ ଲଞ୍ଚ କରିଛେ ନୂଆ ମାମା ଆର୍ଥ ଏଗ୍ ପ୍ଲସ୍ ସାମ୍ପୁ ଆଉ ଏଗ୍ ପ୍ଲସ୍ କଣ୍ଡିସନର। ତ ଇ ଦୁହିଟା ହେଇ ଗୁଟେ ମାନେ କି ଫ୍ଲେଭରର ଆଏ। ଏଥିରେ ଏଗ୍ ମିଶଲା ହେଇଛେ, ଏଗ୍ର ଫ୍ଲେଭର ଅଛେ, ଏଗ୍ର ଇନଗ୍ରିଡିଏଣ୍ଟସ୍ ଅଛେ। ମେଡ୍ ସେଫ୍, ଡର୍ମାଟୋଲୋଜିକାଲି ଟେଷ୍ଟେଡ ହେ, ଫର୍ ଅଲ୍ ହେୟାର ଟାଇପ୍ ହେ। ନେଟ୍ କଣ୍ଟେଣ୍ଟ ହଉଛେ 250 ml। ତ ଇଟା କିନି ମେଡ୍ ସେଫ୍ ହେ ଆଉ ଡର୍ମାଟୋଲୋଜିକାଲି ଟେଷ୍ଟେଡ ବି ହେ। ଆଉ ଏଇଟା ହଉଛେ ଅଲ୍ ହେୟାର ଟାଇପ୍, ମାନେ କିଛି ବି କେନ୍ସି ବି ହେୟାରରେ ଆପଣମାନେ ଏଟାକେ ଆପ୍ଲାଏ କରିବେ ବୋଲେ ବି କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଯେନ୍ ଆମକୁ ଡର ଥିସି କି କେନ୍ଟା କେନ୍ତା ଝଡ଼ି ଯିବା, କେନ୍ଟା କେନ୍ତା କାଣା ହେବା, ତ ହେନ୍ତା କିଛି ବି ଏଥିରେ ନାଇଁ ହୁଏ। ତ ଏଇଟା ବହୁତ ଭଲ୍ ଗୋଟେ ମାମା ଆର୍ଥ ଲଞ୍ଚ କରିଛେ। ତ ଦେଖୁନ୍, ଏଇଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ ଏଗ୍ ପ୍ଲସ୍ର ମାମା ଆର୍ଥ ଏଗ୍ ପ୍ଲସ୍ ସାମ୍ପୁ, ଯେନ୍ଟା କି with egg protein and collagen ଅଛି। ଏଇଟା ହଉଛି ଫର୍ ଷ୍ଟ୍ରେଙ୍ଗଥ ଆଣ୍ଡ ସାଇନି ବାଲ୍ ଲାଗି। ଏଇଟା ମେଡ୍ ସେଫ୍ ହେ, ଡର୍ମାଟୋଲୋଜିକାଲି ଟେଷ୍ଟେଡ ହେ, ଫର୍ ଅଲ୍ ହେୟାର ଟାଇପ୍ ହେ। ନେଟ୍ କଣ୍ଟେଣ୍ଟ 250 ml ଅଛି। ସବୁନୁ ବେଷ୍ଟ ଜିନିଷ ହଉଛି ଏଇଟା ହଉଛି made in India, plastic positive। ଯେତ୍କି ପ୍ଲାଷ୍ଟିକ୍ ମାନେ ୟୁଜ୍ କରସନ୍ ନାଇକେ, ତାରଠୁ ବେଶୀ ମାମା ଆର୍ଥ ରିସାଇକଲ୍ କରସି। ଆଉ ଇତାର ରେଟ୍ ହଉଛି 349। ଆଉ ଇତାର କିନି ୟୁଜ୍ ବିଫୋର୍ 24 ମନ୍ଥ, ମାନେ 24 ମାସ ଲାଗି ଆପଣମାନେ ଏଟାକେ ୟୁଜ୍ କରିପାରିବେ। ତ ଅଣ୍ଡା କେତେ ଭଲ୍ ହେ ଆମର୍ ହେୟାର ଲାଗି, ସେଟା ତ ସମସ୍ତେ ଜାନିଛନ୍। ଏଥିରେ ସବୁ ମେନସନ୍ ଅଛି।
ତ ହେଟା ଦେଖିକିରି ବି ଆପଣମାନେ ଆରାମସେ ଜାନିପାରିବେ କି ଏଥିରେ କାଁ କାଁ ଜିନିଷ୍ ମାନେ ଭଲ୍ ଭଲ୍ଟା ଅଛି, ଯେନ୍ଟାକି ଆପଣ ମାନଙ୍କର ହେୟାର୍କେ ଭଲ୍ କାମ କରବା। ଆଉ ଇଟା ହଉଛି ମାମାଆର୍ଥର ଏଗ୍ ପ୍ଲସ୍ କଣ୍ଡିସନର, ତାର ସାଙ୍ଗେ ଅଛି with egg protein and collagen for strength and shiny ବାଲ୍ ଲାଗି। ଇଟା ବି made safe ହେ, dermatologically tested Hai, for all hair type ହେ। ଏଥିର ବି ନେଟ୍ କଣ୍ଟେଣ୍ଟ ହଉଛି 250 ml। ଇଟା ବି ପ୍ଲାଷ୍ଟିକ୍ ପଜିଟିଭ୍ ହେ, ଯେତ୍କି ପ୍ଲାଷ୍ଟିକ୍ ୟୁଜ୍ କରସନ୍ ତାର ତ ବେଶୀ ରିସାଇକଲ୍ କରସନ୍। ତ ଇଟା ବି 349ର ଏ, ତାର ଏକ୍ସପାୟରି ଡେଟ୍ ବି 24 ମନ୍ଥର ହିଁ ଅଛି। ଆପଣମାନେ 24 ମନ୍ଥ ଏଟାକେ ଆରାମସେ ୟୁଜ୍ କରିପାରିବେ। ଇଟା ବି ନେଇକେ dermatologically tested Hai, free from harmful chemical। ଏଥିରେ କିଛି ବି ହାର୍ମଫୁଲ୍ କେମିକାଲ ନାଇଁନ। Suitable for colored and treated hair ଲାଗି ଏ, ବହୁତ ଭଲ୍ କାମ କରସି। ଆଉ ଇଟା ଆପଣମାନଙ୍କୁ ମିଲିଯିବା ମାମାଆର୍ଥର ୱେବସାଇଟ୍ ଆଉ ମାମାଆର୍ଥର ଆପ୍ରେ, ଆଉ ନାଇକା, ଆମାଜନ୍, ପର୍ପଲ୍ ଆଉ ଫ୍ଲିପକାର୍ଟ, ଇ ଏତ୍କି ଜାଗାରେ ଇଟା ଆଭେଲେବୁଲ୍ ଅଛି। ମାମାଆର୍ଥର ଆପ୍ରେ ଯଦି ଆପଣମାନେ ୱେବସାଇଟ୍ ୟା ଆପ୍ରୁ ପରଚେସ୍ କରୁଛନ୍ ବେଲେ ଆପଣମାନେ ପ୍ରୋମୋ କୋଡ଼୍ ୟୁଜ୍ କରିକିରି ପରଚେସ୍ କରିପାରିବେ। ତ ଇ ଦୁଇଟା ପ୍ରଡ଼କ୍ଟ ମୁଇଁ ଯେନ୍ଟାକି ଆପଣମାନଙ୍କୁ ଦେଖାବାର୍କେ ଚାହୁଁଥିଲି, ମୋର୍ ପ୍ରୋମୋ କୋଡ଼୍ ଆପଣମାନଙ୍କୁ ସ୍କ୍ରିନ୍ରେ ଦିଖୁଥିବା, ସେନୁ ଯାଇକିରି ଆପଣମାନେ ପ୍ରୋମୋ କୋଡ଼୍କେ ମୋର୍ ୟୁଜ୍ କରୁନ୍। ଆଉ ପ୍ରୋମୋ କୋଡ଼୍ ୟୁଜ୍ କରଲେ ହିଁ ଆପଣମାନଙ୍କୁ ଏଇଟା ଡିସକାଉଣ୍ଟରେ ମିଲବା। ଆଉ ଇଟା ହଉଛି ନେଟ୍ କଣ୍ଟେଣ୍ଟ 250 ml, ଆଉ ଇଥିରର ବି ନେଟ୍ କଣ୍ଟେଣ୍ଟ ହଉଛି 250 ml। ଆପଣମାନଙ୍କୁ ଦୁହିଟା କଣ୍ଡିସନର ସାମ୍ପୁ ଆରାମସେ ଏଗ୍ର ଇନଗ୍ରିଡ଼ିଏଣ୍ଟସରେ ମିଲିଯିବା ଯଦି ଆପଣମାନେ ଏଇଟାକେ ପରଚେସ୍ କରବେ ବୋଲେ। ମୋର୍ ଡିସ୍କ୍ରିପସନରେ ଆପଣମାନଙ୍କୁ ପରଚେସ୍ କରବାର୍ ଲାଗି ମୋର୍ କୋଡ଼୍ ଅଛି, ପ୍ରୋମୋ କୋଡ଼୍, ଯେନ୍ଟାକି ସ୍କ୍ରିନ୍ରେ ଦିଖୁଛେ, ସେଟାକେ ଯଦି ଆପଣମାନେ ଆପ୍ଲାଏ କରିବେ ବୋଲେ ଆପଣମାନଙ୍କୁ ବଢ଼ିଆ ଡିସକାଉଣ୍ଟରେ, ବଢ଼ିଆ 20% ଅଫ୍ରେ ମିଲିଯିବା। ତ ଆପଣମାନେ ଯେତେବେଲେ ବି ଇ ଜିନିଷ୍ ମାନଙ୍କୁ ପରଚେସ୍ କରିଯିବେ, ତ ଆପଣମାନେ ନାଇଁ ଭୁଲବେ ମୋର୍ ପ୍ରୋମୋ କୋଡ଼୍ ୟୁଜ୍ କରବାର୍ ଲାଗି। ସବୁନୁ ଭଲ୍ ଜିନିଷ୍ ହଉଛେ ଇଟା ମେଡ୍ ଇନ୍ ଇଣ୍ଡିଆ, ଆମର୍ ଇଣ୍ଡିଆରେ ହିଁ ଇଟା ବନା ଯାଇଛେ। ମାମାଆର୍ଥର ଯେତ୍କି ବି ପ୍ରଡକ୍ଟ ଥିସି, ସବୁ କିଛି କେମିକାଲ ଫ୍ରି ଥିସି। ଏଥିରେ କିଛି ବି ମାନେ କି ଖରାପ ଜିନିଷ୍ ନାଇଁ ଥାଏ, କେମିକାଲ ଫ୍ରି ଏ ସବୁଟା। ତ ଇଟା ଥିଲା ଯୁଡ଼େ ପ୍ରଡ଼କ୍ଟ, ଯେନ୍ଟାକି ମାମାଆର୍ଥର Egg Plus shampoo and Egg Plus conditioner, ଯେନ୍ଟାକି ମୁଇଁ ଆଜ୍ ଆପଣମାନଙ୍କୁ ଦେଖାଲି। ତ ଡିସ୍କ୍ରିପସନ୍ରେ ମୁଇଁ ଇ ଦୁହିକର ଲିଙ୍କ୍ ଦେଇ ଦେଇଛେଁ, କାହାକେ ବି ଯଦି ପରଚେସ୍ କରବାର ଅଛି ବେଲେ ସେନୁ ଯାଇକିରି ପରଚେସ୍ କରିପାରବେ। ପ୍ରୋମୋ କୋଡ଼୍ ୟୁଜ୍ କରିକିରି ହିଁ ପରଚେସ୍ କରବେ, ହେଲେ ଆପଣମାନଙ୍କୁ 20% ଅଫ୍ରେ ମିଲବା। ତ ବାସ୍ ଏଇଟା ଥିଲା। ତ ଦେଖୁନ୍, ଇହାଦେ ଏଇଟା ମହାରାଜ ଆନିକିରି ଏଇଛନ୍ ଛତି, ପୁଆଲ ଛତି। ତ ମୁଇଁ ରାନ୍ଧମି।
60 ଟଙ୍କା ଆମର ଏଇଟା।
60 ଟଙ୍କା କେଜି। ପାଏକେ ପରେ ଏଇଟା 60 ଟଙ୍କା ପୁଆଲ ଛତି କେଜି। ଦାଏଲ ଭାତ ହେଇଛେ, କ୍ରିଷ୍ଣା ଶୁଇଛେ ବେଲେ ମୁଇଁ ଟୁନଟୁନାକେ ବି ଜଲ୍ଦି କରି ରାନ୍ଧି।
ମାଟା ଅପରେସନ୍ ଲାଗ୍ବା କହୁଥିଲେ ପରେ।
ଅପରେସନ୍ ଲାଗ୍ବା? କେନ୍ତା?
କହୁଥିଲେ।
ଇ ମାଟା, ଆମର୍ ମାଟା। କେନ୍ତା?
କେନ୍ତା କହୁଥିଲା ପରେ?
ଡାକ୍ତର ପରେ ତ କହେଲା, ତୁମର ଏଜ୍ ହେଲାନ, ଆଉ କାଁ କହେସନ୍ ଯେ ଅପରେସନ୍ ନା ବନେ କହିକିରି। ତ ନାଇଁ ଡର, ହେମାନେ ହେ ଅପରେସନ୍ ହେବାର ଆଗରୁ ହାର୍ଟ ଆଟାକ୍ ଥି ମରିଯିବେ, ଜାନଲ କେଁ? ଡକ୍ଟର ପରେ କହିଛନ୍ ଯେ କିନି, ମାନେ ମେଡିସିନ ଦେଇଛନ୍ ମା କେ, ଲେକିନ୍ ଫିର୍ ବି ନା ତାହାକର ଇଟା ପେଟ୍ ଦୁଖା ନାଇଁ ଛାଡ଼ବାର୍। ତ ଡକ୍ଟର ପରେ କହିଲେ, ଇହାଦେ ଯେନ୍ ଯାଇଥିଲେ ଟା, ଆଉ ତମକୁ ଯଦି ଇଟା ନାଇଁ ଛାଡ଼ବା ମେଡିସିନ ଥି ବେଲେ କିନି, ଇଟା ଲାଗ୍ବା, ଅପରେସନ୍ ଲାଗ୍ବା ବୋଲି। ବାକି ସେଥର କିନି ଆଇଥିଲେ ବେଲେ ମା କହୁଥିଲେ କି ଡକ୍ଟର କହୁଛନ୍ କି ମାନେ ତୁମେ ବୁଢ଼ୀ ବୁଢ଼ା ହେଲନ, ଏଜ୍ ଗଲାନ, ତମକୁ ଅପରେସନ୍ କରି ନାଇଁ ବନେ ବୋଲିକିରି କହିଲେ ଡାକ୍ତର କହିକିରି ମତେ କହୁଥିଲେ। ବାକି ଇହାଦେ ପରେ ହେନ୍ତା କହୁଛନ୍ ଡକ୍ଟର କି ମାନେ ଇଟା ଲାଗ୍ବା କହିକିରି। ତ ଦେଖୁଁ କାଣା ହଉଛି ଯେ, ତାକର୍ ଯେତେ ମେଡିସିନ ଖାଇଲେ ବି ନାଇଁ କେଁ ତାକର୍ ପେଟ୍ ଚିଆ ନାଇଁ ଛାଡ଼ବାର୍। ତ ହେଥିଲାଗି ସେ ସବୁବେଲେ ଏନ୍ତା ବେଲହୋ ବେଲ୍ ହେବା କି ତାକର୍ ପେଟ୍ ଚିଅଉଛେ ନ। ତ ଆସ୍ଲେ ଜନା ପଡ଼ବା ଆଉ କାଁ କାଣା କହିଲେ, କାଁ କାଣା ନାଇଁଟା। ତ ଚାଲୁନ୍ ଫିର୍ ମୁଇଁ ରନ୍ଧା ବଢ଼ା ବି କରସିଁ, ଷ୍ଟାର୍ଟ କରସିଁ। ତ ଇନ ଦେଖୁନ୍, ମୁଇଁ ଇଟା ଛତିକେ କିନି ଭଲସେ ବାଛି ଦଉଛେଁ ଆଉ ଦେଖୁଛେଁ କି ପୋକ୍ ପୋକା କି କାଁ କାଁଟା ଅଛନ୍ କି ନାଇଁନ ବୋଲିକରି। ଛୋଟ୍ ଛୋଟ୍ ପୋକ୍ ବି ଥିସନ୍ ନେଇକେଁ ପୁଆଲ୍ ଛତି ଥି। ଆଉ ପୁଆଲ୍ ଛତି କିନି ଆମେ ବେଶୀ ଟିକେ ନାଇଁ ରାନ୍ଧୁ। ତ ମୁଇଁ ଟିକେ ତାର୍ ରେସିପିଟା ଟିକେ ୟୁଟ୍ୟୁବରେ ସର୍ଚ୍ଚ ମାରିଛେଁ ଆଉ ତେହେର ଦେଖୁଛେଁ। ତ ଇଟା ପାଏନ୍ ବର୍ଷା ହଉଛେ କିନି ବେଲେ ଟାୱାର୍ ବି ଭଲସେ ନାଇଁ ଆଏବାର୍।
ତ ହେଥିର୍ଲାଗି ସେଟା ବି ଭଲ୍ କରି ଦେଖି ନାଇଁ ହେବା। ତ ମୁଇଁ ଯେନ୍ତା ଜାନ୍ମି ହେନ୍ତା ରାନ୍ଧ୍ମି। ଆଉ କେଭର୍ କାଲି ଘାଏ ରାନ୍ଧସୁଁ କିନି ବେଲେ ଜାନି ନାଇଁ ହୁଏ। ସବୁବେଲେ ଯେନ୍ ଜିନିଷ୍ଟା ଆମେ ରାନ୍ଧୁଥିସୁଁ, ସେଥିର୍ ଗୁଟେ ଥିସି କି ନାଇଁ, ଆମେ ଏନ୍ତା ଏଇଟାକେ ରାନ୍ଧମା ବୋଲିକରି। ବାକି କେଭର୍ କାଲି ରାନ୍ଧଲେ ପାସରି ହେଇଯାଏସି କି କେନ୍ତା ରାନ୍ଧବାର୍ କହିକିରି। ତ ଦେଖୁନ୍, ଏଇଟା ମୁଇଁ କିନି ତାର୍ ଢେଣ୍ଟିକେ ଆଉ କେନ୍ଟା ଦେସନ୍ କେନ୍ଟା ପକାସନ୍ଟା ବି ନାଇଁ ଜାନୁଥାଇ ମୁଇଁ। ତ ସେ ଗୋଲ୍ ଗୋଲ୍ଟା ପକାସନ୍ ଆଉ ଢେଣ୍ଟିକେ ଦେସନ୍। ମୁଇଁ ଅନୁକେ ଫୋନ୍ କଲି, ଇଟା କେନ୍ତା କରିମି ଗା, କେନ୍ତା କରସ ଏଇଟା ବୋଲିକରି। ତ ସେ ଯେନ୍ତା ବତାଲେ ମୁଇଁ ହେନ୍ତା କରି ନଉଛେଁ ଏଇଟା। ତାପରେ ଏଇଟା ଦେଖୁନ୍, ହଳଦୀ ପାଏନ୍ ଥି ଟିକେ ପକେଇ ଦଉଛେଁ, ଯେନ୍ତା କି ତାର୍ ସଫା ହେଇଯିବା କହିକିରି। ହଳଦୀ ପାନି ଟିକେ 5-10 ମିନିଟ୍ ଲାଗି ରଖିଦେବି। ଆଉ ଦାଏଲ୍ ଭାତ ଦୁହିଟା ହେଇଯାଇଥିଲା, ବାକି ରହେଲା ଖାଲି ତରକାରୀ ଟିକେ। ଆଉ କାଣା କର୍ମି ଯେ ହେଟା ତ ନାଇଁ ଜାନବାର୍। କରତି କରତି ଆଇଡ଼ିଆ ଆଏସି କି ନାଇଁ, ତାର୍ ସାଙ୍ଗେ ଏଇଟା ଭଲ୍ ଲାଗ୍ବା କହିକିରି। ତ ପାତଲଘଣ୍ଟା ଦେଖ୍ମି, ଯଦି ପାତଲଘଣ୍ଟା ଖଟା କରବାର୍ ଥିବା ବେଲେ ଟିକେ କରିଦେବି। ତ ଦେଖୁନ୍, ଦାଏଲ୍ ଇଟା ଉଲଚି ଦେଲି ଗୁଟେ ଜାଗାରେ, ଆଉ ତାପରେ ମୁଇଁ ପରଝି ଦେମି ଟିକେ ଗଲେ। ଆଉ ତାର୍ ପରେ ମୁଇଁ ଇନ ପିଆଜ କାଟୁଛେଁ, ପିଆଜ ଆଉ ପାତଲଘଣ୍ଟା। ଆଉ ମସଲା ମୋର୍ ପାଖେ ଅଛି ଜିରା ଆଉ ଲେସୁନ୍, ପିଆଜ, ଅଦା ଦେଇକିରି ମୁଇଁ କାଲ୍ ରାତିନ କିନି ମସଲା ଟିକେ ବାଟିଥିଲି କେନ୍ ତୁନ୍ ଥି ଦେବାର୍ ଲାଗି। ତ ସେଥିରଟା ଟିକେ ଅଗଲି ଯାଇଛେ, ତ ସେଟାକେ ମୁଇଁ ଏକା ପକେଇକିରି ରାନ୍ଧିଦେବି। ତ ଦେଖୁନ୍, ଏଇଟା ଲମ୍ବା ଲମ୍ବା କରି ପିଆଜ କାଟିଦେଲି। ଆଉ ମତେ କିନି ଛତି ଭଜା ଭଲ୍ ଲାଗ୍ସି, ବାକି ମହାରାଜକେ ତରକାରୀ ଭଲ୍ ଲାଗ୍ସି। ତ ହେଥିର୍ଲାଗି ସେ କହିଲେ କି ନାଇଁ, ତରକାରୀ କରବ, ତ ମୁଇଁ ହେଥିର୍ଲାଗି ତରକାରୀ କରୁଛେଁ। ନାଇଁ ତ ମତେ ହେନ୍ତା ହେତେ ମାନେ ଇଏ ନାଇଁ ଲାଗେ, ଫେଭରେଟ୍ ତ ନୁହେଁ ମୋର୍ କହେବାର୍କେ ଗଲେ। ବାକି ଫିର୍ ବି କେନ୍ ଦିନେ କେନ୍ତା ନୂଆ ଜିନିଷ୍ ଖାଇବାରେ କହେବାରେ। ନୂଆ ଜିନିଷ୍ ବୋଇଲେ କାଣା, ସବୁବେଲେ ତ ମିଲୁଛେ ଆଜକାଲ୍। ତ ଦେଖ, ସେନ୍ତାଟା ବି ମିଲ୍ସି, ସେଟା ମତେ ବେଶୀ ଭଲ୍ ଲାଗ୍ସି। ସେ ପକେଟ୍ ସିନା ମିଲ୍ସି କେଁ ମସରୁମ୍, ହେଟା ମତେ ବେଶୀ ଭଲ୍ ଲାଗ୍ସି, ଇତାର୍ ବି ବେଶୀ ଭଲ୍ ଲାଗ୍ସି। ତ ସେଟା ବି କେବେ ଗୁଟେ ମୁଇଁ ଆନିକି କହେମି, ରାନ୍ଧମି। ବହୁତ ଦିନୁ କହୁଛେ ଆନବାର୍ ଲାଗି, ବାକି ମହାରାଜ ତ ଜାନିଛନ୍, ସେ ଘରେ ଥିଲେ ହଁ ହଁ ବୋଲବେ, ଆଉ ଯେତେବେଲେ ସେ ବାହାରକେ ଯାଏସନ୍ ଆନବାର୍ ଲାଗି, ତ ସବୁ କିଛି ଭୁଲି ଯାଏସନ୍। ତ ହେଥିର୍ଲାଗି ନାଇଁ ଆନବାର୍। ତ ଦେଖୁନ୍, ଏଇଟା ସୋରିଷ ତେଲ ଟିକେ ଦେଇକରି ତାପରେ ମୁଇଁ ଛତିକେ ଭାଜିଦେଲି। ମତେ ଲାଗୁଥିଲା ନା ବନେ ଗୁଡ଼ାକ ଛତି ଅଛି କହିକିରି, ଦେଖିଲା ବେଲେ ଯେତେବେଲେ ଭାଜିଲି ନେଇକା ଅଗବା ଟିକେ ହେଇଗଲା। ତ ତାର୍ ସାଙ୍ଗେ ମୁଇଁ ଭାଜବାରଟା ମଡ଼େଇଦେଲି ଭାଜିକେ, ପାଏନ୍ ବାହାରସି ଟିକେ ଛତି ଥି। ତ ତାର୍ ଭାବଲି ମୁଇଁ ପାଏନ୍ ଅଣ୍ଟବାର୍ ତକ୍ ଖୁରିଗିନା ଗୁଡ଼ା ଅଛି, ଯେନ୍ଟାକି ମାଞ୍ଜି ଦେସି କହିକିରି। ତ ଏଇଟା ଖୁରିଗିନା ବି ମାଞ୍ଜି ଦଉଛେଁ। ଆଉ ଏଇଟା ଦିନା 7-8 ହେଲାନ ନେଇକେଁ ବର୍ଷା ଲାଗିକିରି ରହିଛେ, ଦିନ ଆଉ ରାତ ଖାଲି ବର୍ଷୁଛେ, ବନେ ଟିକେ ବର୍ଷୁଛେ। ତ ହେଥିର୍ଲାଗି ଆଉ ଦେହ ମାନେ ବି ଦେଖ, ଛୁଆମାନଙ୍କର ବୋଲି କାଣା, ବଡ଼ ଲୋକର୍ଟା ବି ଖରାପ ହେଇଯାଉଛେ। ଥଣ୍ଡା ସର୍ଦ୍ଦି, ଥଣ୍ଡା କି ଗରମ କିଛି ସମଝ ନାଇଁ ଆବାର୍ କହ ସେଟା। ତ ଆମର୍ ନିନି ତ ଇଟା ଦିନ ଭର୍ ଥରେ ସେ ଗଗ କରୁଥିଲା। ତ ଇହାଦେ ମୁଇଁ ନାଇଁ ଗଧାବାର୍ 2-3 ଦିନ ହେଇଗଲାନ ଇ ପାଏନ୍ ପାଗ୍ ଲାଗି। ତ ଇହାଦେ କିନି ଦୁଇ ଥର ତିନି ଥର ମାନେ ପେଟ୍ ଗରମ ହେଲା ବାଗିର୍ ତାହାକେ ଟିକେ ହେଇଯାଉଛି। ତ ହେଥିର୍ଲାଗି ଗଧାଲେ ମଲ, ନାଇଁ ଗଧାଲେ ମଲ। ତ ହେନ୍ତା ତମେ ତାର୍ ପେଟେ ହେଲେ ଫେର୍ ଟିକେ ଜଡ଼ା ତେଲ୍ ତୁଲା କାଁକାଟା ଦେଇ ଦଉଛେଁ, ଭଲ୍ ଲାଗ୍ବା କହିକିରି। ଆଉ ପିଚିର୍ ପିଚିର୍ କଲେ କିନି ସବୁବେଲେ ଭଲ୍ ବି ନାଇଁ ଲାଗେ ବର୍ଷାଟା। ଆଉ ହଁ, ଦିନା ଦୁ କି କେତେ ହେନ୍ତା ବର୍ଷିତା, ଏଇଟା ତ ଲଗାତାର 7 ଦିନ 8 ଦିନ ହେଲାନ, ଆଉ ବାକି କେତେ ଦିନ ଅଛେ ବର୍ଷା ଯେ କି ଜାନିଛେ। ଆଉ ଆମର୍ ପୁରୀ ଯିବାର୍ ତକ୍ କେ ମହାପ୍ରଭୁ କରୁ ଛାଡ଼ି ଯାଇଥାଉ। ଆଉ ଏନ୍ତା ପିଚିର୍ ପିଚିର୍ ଥି କେନ୍କେ ବୁଲି ଗଲେ ବି ମନ୍ ନାଇଁ ଲାଗେ ଯିବାର୍ ଲାଗି। ମୁଇଁ ଯେତେବେଲେ ଟିକଟ୍ କଲି ନେଇକେଁ, ହେ ଟାଇମ୍ରେ କେଡ଼େ ସୁନ୍ଦର ଖରା କରୁଥିଲା, ସୁନ୍ଦର କାଣା ଅତି ଖରାପ ଖରା କରୁଥିଲା, ଯେନ୍ଟାକି ପୁରା ଗହଦି ବିହଦି କରି ନେଇକେଁ ପୁରା ବହୁତଟେ କେନ୍ତା ଲାଗି ଯାଉଥିଲା। ଆଉ ଦେଖିଲା ବେଲେ ଦେଖ, ଦିନ ଚାରେ ଗଲା କି ଇଟା ବର୍ଷା ସୁରୁ ହେଇଛେ। ତ କେନ୍ତା କରି ମୁଇଁ ଜାନ୍ମି କି ଏଇ ବର୍ଷା ହେବା କହିକିରି? ଆଉ ମୁଇଁ କରିଦେଲି। ଆଉ ଇହାଦେ ମହାରାଜ ନୁ ଗାଲି ଖାଉଛେଁ ଖାଲି କି ଏନ୍ତା ସେନ୍ତା, ତୁମେ ବୁଝ ନାଇଁ କିଛି ନାଇଁ ଆଉ କରିନେସ ବୋଲିକରି ବହୁତ୍ ଗାଏଲ୍ ଦଉଛନ୍। ତୁମେ ଯିବ, ମୁଇଁ ନାଇଁ ଯାଏ କହୁଥିଲେ। ତ ହେନ୍ତା ହଉଛି ଏଇଟା ଆମର୍ ଦୁହି ଲୋକ ଯିବାର୍ ତକ୍ ଇଟା ମୁଇଁ କଥା ଶୁଣୁଥିମି ନ। ପାଏନ୍ ଯଦି ନାଇଁ ଛାଡ଼ିଛେ ବୋଲେ ତ ପୁରୀ ନୁ ଆଇବାର୍ ତକ୍ ବି କଥା ଶୁଣୁଥିମି ହେନ୍ତା। ତ ହେଇଟା ଭାବୁଥିସି, ମତେ କିନି କଥା ଶୁଣବାଟା ମହା କଡ଼ା ଲାଗ୍ସି। ଆଉ ମହାରାଜ ଯେନ୍ କଥା କହେସନ୍ କିନି, ପୁରା ନେଇକେଁ ଛାତି ଭେଦି ଯିବା ଯେନ୍ଟା ବୋଲସନ୍, ଛାତି ଚିରି ଯିବା, ହେନ୍ତା ଟାଇପ୍ର କଥା ଏ ତାକର୍ଟା। ତ ଦେଖୁଁ କାଣା ହଉଛି ଯେ। ଆଉ ଫ୍ଲାଇଟ୍ର ଟିକଟ୍ କାଣା ହେସି ନା, କ୍ୟାନସେଲ୍ କରି ନାଇଁ ହେବାର୍। ଆଉ ଇଥି ଟିକଟ୍ ଥି ଲେଖା ହେଇଛି ନନ୍ ରିଫଣ୍ଡେଡ଼୍ କହିକିରି, ମାନେ ଯଦି ବି ମୁଇଁ କ୍ୟାନସେଲ୍ କର୍ମି ବେଲେ ବି ମୋର୍ ପଇସା ମତେ ନାଇଁ ମିଲେ। ତ ହେଥିର୍ଲାଗି ତାର୍ ସବୁ ଭଲ୍ ତ ଯାଇକିରି ବୁଲି ହିଁ ଆଇବାର୍ଟା ଠିକ୍ ଏ, ସେ ଯଥା କଥା କରି ଯେଇ ହେବାନ ଦେଖି। ତ ହେଇଟା ଭାବୁଛେଁ, ଦେଖୁଁ କାଣା ହଉଛେ ଯେ। ତ ଦେଖୁନ୍, ଏଇଟା ମୁଇଁ ପିଆଜ ଆଉ ମସଲା ସବୁ ଦେଇକରି ଭାଜି ଦେଇଛେଁ, ଆଉ କିଛି ବି କହି ନାଇଁ ପାରଲି ବାକି କଥା ଲାଗ୍ବାର୍ ଥି। ତ ଏଟାକେ ଭଲସେ ଡାବିକିରି ଭାଜି ହେବାର୍କେ ଦେମି। ତ ଦେଖୁନ୍, ଇନ ବଢ଼ିଆ ପାତଲଘଣ୍ଟା ଦେଇକିରି ତାପରେ ଭଲସେ ଭାଜି ହେଇଯାଇଥିଲା। ଇନ କିନି ମୁଇଁ ଟିକେ ସେ ଗୁରସ୍ର ଶାଢ଼ୀ ନାଇଁ ଜମିଥିସି କେଁ ଉପରେ, ତ ସେଇଟାକେ ମୁଇଁ ଦେମି। ମତେ ଭଲ୍ ଲାଗ୍ସି ହେଟା ଦେଲେ କିନି, ମତେ କେନ୍ତା ଯେ ପନିର୍ର ଟେଷ୍ଟ ଆଏସି। ତ ମୁଇଁ ହେଥିର୍ଲାଗି ଯଦି ଅଗଲି ଥିସି କିନି ମନ ବୋଲେ ମୁଇଁ କେନ୍ସି ବି ତୁନେ ଶାଗେ ସେଟାକେ ପକେଇ ଦେସି, ମତେ ଭଲ୍ ଲାଗ୍ସି। ତାପରେ ଇନ ମିଟ୍ ମସଲା ଟିକେ ଦେଲି। ଆଉ ଛତିକେ ମାଂସ ଲେଖେ ରାନ୍ଧସନ୍ କହେସନ୍, ତ ହେଥିଲାଗି ମୁଇଁ ଭାବ୍ଲି ଚାଲ ମିଟ୍ ମସଲା ଟିକେ ବି ଦେଇଦଉଁ କହିକିରି। ଆଉ ଇନ ମୁଇଁ ପକାଲି କାଣା ଗା, ହେ ସର୍ ଯେନ୍ ଗୁରସ୍ର ଥିସି ସର୍, ଟିକେ ଟିକେ ବାହାରସି କିନି ବେଲେ ମୁଇଁ ଘି ବନାବାର୍ ଲାଗି ହଦରା ଲାଗ୍ସି। କାଏଁଯେ ବେଲେ ବନେ ଟିକେ ଟିକେ ବାହାରତା, ଯେନ୍ତା 8 ଦିନ 15 ଦିନ ଥି ଘି ବନାବାର୍ ଲାୟକ୍ ରହିଯାଏତା ବେଲେ ହେଟା ବନେଇ ହେସି। ଆଉ ଇଟା ରଖିଥିବ ଯେ ରଖିଥିବ ମାସ୍ ମାସ୍, ସେଟା କେତେବେଲେ କେନ୍ତା ଗନ୍ଧି ବାସି ବି ଯିବା। ହେଥିର୍ଲାଗି ମତେ ମନ୍ ନାଇଁ ଲାଗ୍ବାର୍ ରଖ୍ବାର୍ ଲାଗି ବେଲେ ହେଥିର୍ଲାଗି ମୁଇଁ ତୁନେ ଶାଗେ ମିଶେଇ ମୁଶା ଦେସିନ। ତ ଦେଖୁନ୍ ଏଇଟା, ତାପରେ ଛତିକେ ବି ପକେଇଦେଲି। ଛତି ପକାଲା ପରେ ଏଟାକେ ଭଲସେ ମିଶେଇଦେବି ଆଉ ପାଏନ୍ ଟିକେ ଦେବି। ଆଉ ମୋର୍ ହିସାବରେ ତ ମୁଇଁ ଏନ୍ତା ନ ଉତରେଇ ଦେତି, ବାକି ତରକାରୀର ଅର୍ଡ଼ର ହେଇଛେ, ତ ହେଥିର୍ଲାଗି ମୁଇଁ ଏଥି ପାଏନ୍ ଦେବି। ତ ଦେଖୁନ୍, ଇ କଢ଼େଇଟା ମୋର୍ ଇଟା ଆଜକା ବହରେଇଛେଁ ମୁଇଁ। ମୋର୍ ସେ କଢ଼େଇ କିନି ଏଥର ଟିକେ ଭଲସେ ନା ମାଜବାର୍, ମାନେ କି ଉପରେ ଟିକେ ତାକତ୍ ନାଇଁ ଲାଗେ କିନି ଇ ସିଙ୍କ ଫିଙ୍କ ଥି ମାଜବ ବେଲେ। ତଲେ ବସିକିରି ମାଜଲେ କାଣା ହେସି କି ଘତେଇକିରି ମାଞ୍ଜି ହେସି ବଢ଼ିଆ ସଫା କରିକିରି। ଆଉ ଇହାଦେ ଦେଖ, ସେ ସିଙ୍କ ଥି ମାଜୁଛେଁ ବେଲେ ହେନ୍ତା ସରଲି ଯାଏସି। ଯେତେବେଲେ ବି ଟିକେ ଟାନ୍ କରି ମାଜ୍ମି ବଲସି, ସରଲି ଯାଏସି। ତ ହେଥିର୍ଲାଗି ଯେନ୍ତା ହେସି ହେନ୍ତା ନ ମାଞ୍ଜି ଦଉଛେଁ। ଆଉ ହେଥିର୍ଲାଗି ପରିଛା ଟିକେ ନାଇଁ ହେବାର୍। ହେ ଘର୍କେ ଯାଏସୁଁ ଆଉ ତେହେର ମୁଇଁ ହେଟାକେ ପରିଛା କର୍ମି। ସେ ଘରେ କାଣା କି ହେନ ମାଜବାର୍ ଯେନ୍ ସୁବିଧା କରିଛେଁ, ହେସନ ମାଜ୍ମି। ତ ହେ ଟାଇମ୍ରେ ଏକା ସବୁ କଢ଼େଇ କୁଢ଼ା ଯାହା ବି ଅଛେ ସବୁକେ ଚକଚକେଇ ହେବା। ତ ଦେଖୁନ୍, ଏଇଟା ପାଏନ୍ ଦେଇଦେଲି, ତାପରେ ଡାବି ଦେବି। ତେଜ୍ ପତର୍ ଗୁଟେ ବି ଦେଇ ଦେଇଥିଲି, ମତେ ଭଲ୍ ଲାଗ୍ସି ତେଜ୍ ପତର୍ର ଫ୍ଲେଭର୍ଟା। ଆଉ ଦେଖୁନ୍, ଏଇଟା ମୋର୍ ତରକାରୀ ହେଇଗଲା ଛତି ତୁନ୍।
ନେଲି।
ଚଲ୍, ଏଖେନ୍ ଗୀତ ଗା।
କୁନ୍ଦୁରୁ ଆଲୁ ଟିକେ ଭାଜି ନେଇଛେ।
ହଁ, ହେତ୍କି ତ ଇଏ ହେବା। ଚଲ୍। ଏ ଆମର୍ ନିନି କିନି, ଆମର୍ ମାହି କିନି କେନ୍ତା ବଢ଼ିଆ କୃଷ୍ଣାକେ ଗୀତ ଗାଇକିରି ଶୁନେଇ ନେସି ଗା। ସାମା ବାଲା। ସାମା ବାଲା ଗା ନା ବେଟା, ବଢ଼ିଆ ଲାଗ୍ସି। ନା ହସେ, ବିଲକୁଲ ନା ହସେ। ପକ୍କା? ହଁ। ଭଲସେ ତୁଇ ଗାଉଥିଲୁ ବାଗିର୍ ଗା। ଏଖେନ୍ ମତେ ଦେଖି ଦେଖି ନା ଗା। ତୁଇ अच्छे से ଗା। ଦେଖୁଛୁ, ମତେ ନା, ଶୁନ, ମତେ ନା ହସବୁ କହୁଛେ, ତାପରେ ହସୁଛେ। ଯେ ତୁଇ ତ ନା ହସବୁ କହୁଛୁ, ମତେ ଆଉ ହସୁଛୁ ତୁଇ। ମୁଇଁ କାଁ କରମି ଏଟା?
ଆଉ କାଁ ଗୀତ ୟାଦ କରୁଥିଲେ ଗାଇନେ?
ନୁନି ତାର ମୁଲକି ହାସି আর শুরু সে ଗାବି।
ହଁ।
ହାୟ ରେ ମୋର ରାନୀ ଘଡ଼ି ପାଝଲ ମାରେ ମତେ ଚାଲୁଅଛୁ ଅଟା କେ ହରେ।
ଏଠି କେନ୍ତା ହଳଦିଆ ହଳଦିଆ ଦିଶି ଆମର ମୋବାଇଲ ଥି ସବୁ ଫଟୋ ମାନେ ଜଣ୍ଡିସ୍ ହେଲା ବାଗି ପୁରା ହଳଦିଆ ଦିଶି। ଲେ ଏଖେନ୍ ବଢ଼ିଆ ଦିଶଲା ରେ।
ଲେ ଆଣିକିରି ଗାଇନେଲେ।
ହଁ।
ହାୟ ରେ ମୋର ରାନୀ ଘଡ଼ି ଏ ପାଝଲ ମାରେ ମତେ ଚାଲୁଛୁ ଅଲତା କେ ଚକୋଲେଟ ଖାଇ।
ହଁ, ଚକୋଲେଟ୍ ଖାଇସାର। ଏ ଦେଖୁଛି, ଦେଖ, ମତେ ଗୋଟେ ଚକୋଲେଟ୍ ଦେବୁ କହୁଛି।
ଗୋଟେ ହେଇଥିଲା।
ହଁ।